କେନ୍ଦ୍ରାପଡ଼ା ଜିଲ୍ଲା କଜଳାଠାରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉ ନର୍ସିଙ୍ଗ କଲେଜ ମ୍ୟାନେଜମେଣ୍ଟର ବିବାଦ ଦୀର୍ଘ ଦିନରେ ପହଞ୍ଚିଛି। କଲେଜର ଅଧ୍ୟକ୍ଷ ଓ କଲେଜର ପ୍ରିନ୍ସିପାଲଙ୍କ ବିବାଦ କାରଣରୁ କଲେଜରେ ପଢ଼ୁଥିବା ୩୦୦ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ୁଛି। କଲେଜରେ ଅଧ୍ୟକ୍ଷଙ୍କ ନାମରେ କଲେଜର ସମସ୍ତ କାଗଜପତ୍ର ଓ ମାଲିକାନା ଥିବା ସତ୍ତ୍ୱେ ତାଙ୍କୁ ମ୍ୟାନେଜମେଣ୍ଟରେ ଥିବା ଅନ୍ୟ ସଦସ୍ୟ ଓ ପ୍ରିନ୍ସିପାଲ ଅଧ୍ୟକ୍ଷଙ୍କ ବିନା ଅନୁମତିରେ କଲେଜ ପରିଚାଳନାରେ ବ୍ୟାପକ ଅନିୟମିତତା କରୁଥିବା ଅଭିଯୋଗ ଆଣିଛନ୍ତି କଲେଜ ଅଧ୍ୟକ୍ଷ। ସେ କଲେଜ କ୍ୟାମ୍ପସ ଗେଟ୍ରେ ନୋଟିସ୍ ଲଗାଇବା ସହ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଆଜି ଶତାଧିକ ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ଝୁଲୁଥିବାର ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। କଲେଜ ମ୍ୟାନେଜମେଣ୍ଟ ବିବାଦକୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେବା ସହ ସେମାନଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କଲେଜ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଯଦି ଆଗାମୀ ଦିନରେ କଲେଜ ପରିଚାଳନା କମିଟିର ବିବାଦର ସମାଧାନ ନ ହୁଏ, ତାହେଲେ ଏଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ଚିନ୍ତାର ବିଷୟ ପାଲଟିଛି।
ମୋ ନାଁ ଶୁଭଲକ୍ଷ୍ମୀ ରାଉତ। ମୁଁ ଥାର୍ଡ଼ ଇୟର୍ ବିଏସ୍ସି ନର୍ସିଂର ଥାର୍ଡ଼ ଇୟର୍।
କଣ ହେଇଛି ଆଜି ଯୋଉ କ୍ୟାମ୍ପସ ଆଗରେ ଶତାଧିକ ଛାତ୍ରଛାତ୍ରୀ ଏକଜୁଟ ହେଇଛନ୍ତି, କିନ୍ତୁ କଲେଜ କ୍ୟାମ୍ପସ ବନ୍ଦ ଅଛି?
କଲେଜ କ୍ୟାମ୍ପସ୍ ଆମେ 3 ଦିନ, ମାନେ 3-4 ଦିନ ହେଲାଣି କଲେଜ ମାନେ ଚାଲିଛି, ଝଗଡ଼ା ଝାଣ୍ଟି ଚାଲିଛି। ମାନେ ତା ଦେହରେ ଆମେ ପିଲାମାନେ ଫସୁଛୁ। ତା ଦେହରେ ମ୍ୟାନେଜମେଣ୍ଟ ନିଜ ଭିତରେ କିଛି ମାନେ ତା ସଲ୍ଭ କରୁନାହାନ୍ତି, ନିଜେ ସଲ୍ଭ କରୁନାହାନ୍ତି। ତା ଦେହରେ ଷ୍ଟୁଡେଣ୍ଟମାନଙ୍କୁ ଆମେ ସଫର ହେଉଛୁ। ଆମେ ପାଠ ପଢ଼ିବାକୁ ଆଇଛୁ ନା ଏଇସବୁ ନାଟକ କରି ଦେଖିବାକୁ ଆସିଛୁ?
ଲକ୍ଷାଧିକ ଟଙ୍କା ବ୍ୟୟରେ ତୁମେମାନେ ପାଠ ପଢୁଛ ଏଠି, କିନ୍ତୁ ପାଠ ପଢା ହଉନି, କଲେଜ ବନ୍ଦ ରହୁଛି।
ହଁ। ବାପା ମା' ଆମର କଷ୍ଟ କରି ପଇସା ପତ୍ର ଦେଉଛନ୍ତି। ଆମେ ତ ଶୋଇବାକୁ ଖାଇବାକୁ ଆସୁନୁ, କିଛି ତ କରିବାକୁ ଆସୁନୁ, ଆମେ ପାଠ ପଢ଼ିବାକୁ ଆଉଛୁ। କିନ୍ତୁ ଆମର ସେଗୁଡ଼ା ନ ବୁଝା କରିକି ସେ କହୁଛନ୍ତି ତାଙ୍କ ଝଗଡ଼ା, ସିଏ ଆଉଛନ୍ତି ତାଲା ପକେଇ ଦେଉଛନ୍ତି, ଇଏ ଆଉଛନ୍ତି ତାଲା ପକେଇ ଦେଇ ଯାଉଛନ୍ତି, ସିଏ ନୋଟିସ୍ ବାଡ଼େଇ ଦେଇ ଯାଉଛନ୍ତି। ଏଇଟା କେଉଁ କଲେଜ ଚାଲେ? କେଉଁ କଲେଜ ହୁଏନି।
ଏଇ କଥା ଦୀର୍ଘ ଦିନ ଚାଲିଲେ କ'ଣ କରିବେ?
ଆମେ କିଛି ନା କିଛି ଆକ୍ସନ୍ ନେବୁ, ଆଉ କ'ଣ କରିବୁ? ଷ୍ଟୁଡେଣ୍ଟମାନଙ୍କୁ ତ କିଛି କରିବାକୁ ପଡ଼ିବନି। ଆମେ ତ ଜିଲ୍ଲାପାଳ କତିକି ଯିବୁ, ଆମେ ଆଉ କ'ଣ କରିବୁ? ଆଉ
ପ୍ରଶାସନକୁ କଣ କହିବା ପାଇଁ ହବ?
ଆମେ ଏତିକି ବାସ୍ ଆମ ମ୍ୟାନେଜମେଣ୍ଟ କହିବାକୁ ଚାହୁଁଛୁ କି ଆମ ଷ୍ଟୁଡେଣ୍ଟମାନଙ୍କୁ ଆମକୁ ୟା ଭିତରେ ଇନଭଲ୍ଭ କରନ୍ତୁନି ଆଉ ଆମ ଟିଚରମାନଙ୍କୁ ଆ ଭିତରେ ଇନଭଲ୍ଭ କରନ୍ତୁନି। ଆମର ଏବେ ଏକ୍ଜାମ୍ ସରିଛି, ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ସରିଛି, ଆଉ ଆ ପରେ ଆମ ପ୍ରାକ୍ଟିକାଲ ଏକ୍ଜାମ୍ ହେବାର ଅଛି। ଆମକୁ ଆ ଭିତରେ ଇଏ କରି ମାନେ ଇଣ୍ଟରଫିୟର କରିକି ଆମେ କ'ଣ ପାଇଁ ୟା ଦେହରେ ଫସୁଛୁ? ଆମର ଏକ୍ଜାମ୍, ଆମର କିଛି ପ୍ରୋବ୍ଲେମ୍ ହେବ, ମ୍ୟାମ୍ ସାର୍ଙ୍କୁ ଆ ଭିତରେ ପୁରାନ୍ତୁନି।
ଲେଖିବା ନା ସେ ଅନୁସାରେ
ସେ ଯୋଉ ଲେଖିଛି ମୁଁ କଳାକାର।
ଦେଲେ
ମୁଁ କଳାକାର ରାଉତ, ବଳଦେବ ନର୍ସିଂ କଲେଜର ଚେୟାରମ୍ୟାନ୍।
କହିବେ ଏହାକୁ ନେଇ?
ପିଲାଙ୍କ ଭବିଷ୍ୟତ ଯିଏ ଆମର କଥାକଥିତ ପ୍ରିନ୍ସିପାଲ୍ ଅଛନ୍ତି ମମତା ମଞ୍ଜୁରୀ ନାୟକ, ମୁଁ ଚେୟାରପର୍ସନ୍ ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇନି। ତାଙ୍କ ସ୍ୱାମୀ ଯେହେତୁ ଟ୍ରଷ୍ଟର ଜଣେ ସଦସ୍ୟ ଅଛି, ଦୀର୍ଘ 2 ବର୍ଷ ହେଲା ଇଲିଗାଲି ପଇସା ଆଦାୟ କରିବା, ପିଲାଙ୍କୁ ପାଠ ପଢ଼ାଇବାରେ ହଇରାଣ କରିବା, ସେମିଷ୍ଟାର ଗୁଡ଼ାକୁ ବ୍ୟାକ୍ ଲଗାଇବା, ପିଲାଙ୍କୁ ହାକ୍ଲିଂ କରି ଜୋର ଜବରଦସ୍ତ କଲେଜରେ ପଇସା ଆଦାୟ କରିବା। ମୁଁ ଯେତେବେଳେ ଚେୟାରମ୍ୟାନ୍ ବିରୋଧ କଲି, ସେଥିପାଇଁ ଜୋର ଜବରଦସ୍ତ ସେମାନେ ଇଲିଗାଲି ଭାବେ କଲେଜକୁ ତାଲା କାଟିକିରି ପହରଦିନ ଧସେଇ ପଶିଲେ। ମୁଁ ତାଙ୍କୁ ବିରୋଧ କରୁଛି ଯେ ମୋ ନୂଆ ପ୍ରିନ୍ସିପାଲ୍ ଆସିବ, ନୂଆ ଲେକ୍ଚର ଆସିବ, କଲେଜ ମୁଁ ଶାନ୍ତି ଶୃଙ୍ଖଳାରେ ଚଲେଇବି। କିନ୍ତୁ ପ୍ରିନ୍ସିପାଲ୍ ନ କରେଇ ପିଲାଙ୍କୁ ହାକ୍ଲିଂ କରିକିରି ଜୋର ଜବରଦସ୍ତ କଲେଜ ଭିତରୁ ଏଣ୍ଟ୍ରି କରୁଛି।
ଆଜ୍ଞା, ଯୋଉ ମ୍ୟାନେଜମେଣ୍ଟ ବିବାଦକୁ ନେଇକି ପିଲାମାନେ ଯିଏ ଅଧ୍ୟୟନ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ନିଜ କ୍ୟାରିୟର ପାଇଁ ଏଠିକି ଆସିଛନ୍ତି, ସେମାନେ କୋଉଠି ନା କୋଉଠି ବଳି ପଡ଼ିଯାଉଛନ୍ତି।
ନିଶ୍ଚିନ୍ତ ବଳି ପଡ଼ୁଛି, ଯେଉଁଥିପାଇଁ ପିଲାଙ୍କର ମାନେ ପାଠ ପଢ଼ିବା ହାମ୍ପର ହେଉଛି, ତାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ। ମାନସ ଦାସ, ନିମାଇ ଚରଣ ଦାସ, ତାଙ୍କ ମାନସ ଦାସଙ୍କ ଯେଉଁ ମିସେସ୍ ଆମର ମମତା ମଞ୍ଜୁରୀ ନାୟକ ପିଲାଙ୍କୁ ନେଇକିରି ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳୁଛି।
ଆଜି ଆମେ ଗୋଟେ ପିଲା ଯିଏ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ଭିତରୁ ଜଣେ ପଚାରିଥିଲୁ, ସେ କହିଥିଲେ ନାହିଁ, ଯିଏ ପ୍ରିନ୍ସିପାଲ ଅଛନ୍ତି ସେ ନୋଟିସ୍ କରିଛନ୍ତି, ଗ୍ରୁପରେ ପକେଇଛନ୍ତି କି କଲେଜ ଖୋଲା ହବ, କିନ୍ତୁ ନିଜେ ପ୍ରିନ୍ସିପାଲ ଆମେ ଏଠି ନାହାନ୍ତି।
ବର୍ତ୍ତମାନ ପାଇଁ ଓଡ଼ିଶାରେ ପ୍ରଥମେ କଲେଜ ଯିଏ ବଳଦେବ ନର୍ସିଂ କଲେଜ, ଯେ ପ୍ରିନ୍ସିପାଲ ଏଇଠି ଜୋର ଜବରଦସ୍ତ ହ୍ୟାକଲିଂ କରୁଛି। ପ୍ରିନ୍ସିପାଲ ଭାବୁଛି ମୁଁ ଏ କଲେଜର ସର୍ବେ ସର୍ବା, କିନ୍ତୁ ପ୍ରିନ୍ସିପାଲ ନିଜେ ଜାଣିବା ଦରକାର ମୁଁ ପାଠ ପଢ଼ି ପଇସା ନେବି, କିନ୍ତୁ ସେ କଲେଜଟାକୁ ତାଙ୍କ ଅକ୍ତିଆର ନେବା ପାଇଁ ଏକରେ ତ ଇଲିଗାଲ ପୋଷ୍ଟିଂ ହେଇଛନ୍ତି। ପୋଷ୍ଟିଂ ମାଗିଲା ବେଳକୁ ତାଙ୍କର କୌଣସି ତାଙ୍କର ମାନେ ଜଏନିଂ ରିପୋର୍ଟ ସେ ଠିକ୍ସେ ଦେଇପାରୁନାହାନ୍ତି, କିନ୍ତୁ ସେ ଚାହୁଁଛନ୍ତି ଜୋର ଜବରଦସ୍ତ କଲେଜକୁ ଦଖଲ କରିବି।
ଆପଣ କଲେଜ
ଏଥିପାଇଁ ଆଇନ ତ କିଛି ବ୍ୟବସ୍ଥା କର।
ଆଇନ ବ୍ୟବସ୍ଥା ନିଆହେଇଛି, ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥା ଗ୍ରହଣ କରିବେ। ତାଙ୍କୁ କଲେକ୍ଟରକୁ ବି, ଜିଲ୍ଲାପାଳକୁ ବି ଅବଗତ କରାହେଇଥିଲା ଏ ବିଷୟରେ, DO ମହାଶୟଙ୍କୁ ଅବଗତ ବି କରାହେଇଛି। ଶିକ୍ଷା ବିଭାଗ ଏକ ପ୍ରକାର ମାନେ ବଳଦେବ ନର୍ସିଂ କଲେଜ ପିଲା ପାଇଁ ଭବିଷ୍ୟତ ପାଇଁ ଠପ୍ ହୋଇଯାଉଛି ପ୍ରିନ୍ସିପାଲ ପାଇଁ।
ଦୀର୍ଘ ଦିନ ଧରି ଆପଣ ଦାବି କରୁଛନ୍ତି, ପ୍ରଶାସନ କିଛି ଶୁଣୁନି, ପିଲାମାନେ ହଇରାଣ ହେଉଛନ୍ତି, ତାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି, ଏ ବାବଦରେ କ'ଣ କହିବେ?
ଏ ବାବଦ ମୁଁ ଚାହୁଁଛି ପ୍ରଶାସନକୁ ବିନମ୍ର ହାତ ଯୋଡ଼ି କହୁଛି, ଯେଉଁମାନେ ମୋ ଟ୍ରଷ୍ଟର ସଦସ୍ୟ ଅଛନ୍ତି, ପ୍ରଶାସନକୁ ମୁଁ ହାତ ଯୋଡ଼ି କହୁଛି, ସେମାନେ ତାଙ୍କୁ ଡାକିକି ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ, କିନ୍ତୁ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳନ୍ତୁ ନା। ଯେ ପ୍ରିନ୍ସିପାଲ, ଯେ କଲେଜର ମେନ୍ ମୁଖ୍ୟ, ତାକୁ ଯେଉଁ ଦାୟିତ୍ୱ ଦିଆଗଲା, ସେ ସୁଚାରୁ ରୂପେ ଦାୟିତ୍ୱ ନ ଚଳେଇ ଇଲିଗାଲି କାମଟାକୁ ସେ ଆପଣେଇଛନ୍ତି।
ବର୍ତ୍ତମାନ ପିଲାଙ୍କର ଭବିଷ୍ୟତ
ମାରିଛି ଯେ 10 ତାରିଖ ଭିତରେ ମୁଁ ନୂଆ ପ୍ରିନ୍ସିପାଲ ଆଉ ନୂଆ ଶିକ୍ଷକଙ୍କୁ ମୁଁ ନିଯୁକ୍ତ କରିବି ପିଲାଙ୍କ ଭବିଷ୍ୟତ ପାଇଁ ସେ।
କିନ୍ତୁ ଗତକାଲି ତାଲା କାଟିକି ଭିତରକୁ ପ୍ରବେଶ କରିଥିବା ସୂଚନା ମିଳିଛି।
ନିଶ୍ଚିତ ପ୍ରିନ୍ସିପାଲଙ୍କ ସ୍ୱାମୀ ଯେ ମାନସ ରଞ୍ଜନ ଦାସ, ସେ ବେଆଇନ ଭାବେ ତାଲା କାଟି କଲେଜର ଜୋର ଜବରଦସ୍ତ ସେ ଉଦ୍ୟମ କଲେ।
ସେ ବାବଦରେ ସାର୍
କିନ୍ତୁ ଉଦ୍ୟମ ତ ତାଙ୍କର ଫଳପ୍ରଦ କେବେ ହେବ ନା, କିନ୍ତୁ ଇଲିଗାଲ ପାଖରେ ପିଲାଙ୍କୁ ମତକେଇ ଜୋର କଲେଜକୁ ଏଣ୍ଟ୍ରି କରୁଥିଲେ କାଲି।
ଏ ବିଷୟରେ କେଉଁଠି ଅଭିଯୋଗ କଲେ କି?
ଏଇ ଯେଉଁ ଅଭିଯୋଗ କରିନି, ଅଭିଯୋଗ ପତ୍ର ଲେଖା ହେଇଛି, ମୁଁ ଜିଲ୍ଲାପାଳ ମହୋଦୟକୁ ଏ ବିଷୟରେ ଆଜି ଅବଗତ କରାଇବି।
ଗୋଟେ ପରିଚୟ ଦେଲେ।
ମୋ ନାଁ ସୌରଭ ସାହୁ, ମୁଁ BSc nursing third year student, Baladev College of Nursing.
କ'ଣ କହିବେ, ଯେଉଁ ତାଲା ପଡ଼ି ରହିଛି ଆପଣଙ୍କର?
ଆମ ଘର ପଟ୍ଟାମୁଣ୍ଡାଇ ବାବର।
ଆମେ କଲେଜର ଦୀର୍ଘ ଦିନ ଦେଖୁଛୁ ବିବାଦ ହିସାବରେ।
ଛାତ୍ର ହିସାବରେ ମୁଁ କହିବାକୁ ଚାହୁଁଛି ଯେ କଲେଜର ଯାହା ବି ପ୍ରୋବ୍ଲେମ୍ ହେଉଛି ମ୍ୟାନେଜମେଣ୍ଟର, ପିଲାଙ୍କର ସେଥିରେ କିଛି ନାହିଁ। ଆମର ଯେମିତି କ୍ଲାସ୍ ହେବା କଥା କି ହଷ୍ଟେଲରେ ଯେମିତି ଖାଇବା ପିଇବା ବ୍ୟବସ୍ଥା ହେବା କଥା ହେଉ, ଆମର କ୍ଲାସ୍ କ'ଣ ପାଇଁ ବନ୍ଦ କରାହେଉଛି? ଆମେ ସେ କଥା କହୁଛୁ। ଆମର ବର୍ତ୍ତମାନ ଥାର୍ଡ଼ ଇୟର୍ BS ପିଲାଙ୍କର ଏଇକ୍ଷିଣା ଏକ୍ଜାମ୍ ଚାଲିଛି। ଆମର ଏଇକ୍ଷିଣା ସେମିଷ୍ଟାର ସରିଲା, ଆମେ ଏଇକ୍ଷିଣା ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବୁ, ତା ପାଇଁ ଆମର ସବୁ ବ୍ୟବସ୍ଥା ଚାଲିଛି। କିନ୍ତୁ ଏଇ ଟାଇମ୍ରେ କଲେଜର କ'ଣ ପାଇଁ ବନ୍ଦ କରାହେଉଛି? ଆମର ଏକ୍ଜାମ୍ ଟାଇମ୍ରେ ବି CCTV ଚୋରି କରାହେଲା କଲେଜରୁ। ଏସବୁ ଜିନିଷ କ'ଣ ପାଇଁ କରାହେଉଛି ଆମ ସହିତ? ଆମେ ତ ପଇସା ଦେଉଛୁ, ସବୁଥିରେ କିଛିରେ ହେଳା କରୁନୁ ନା। ଆମ ବାପା ମା' ପଇସା ଦେଉଛନ୍ତି। ଯଦି ବି ଯାହା ବି ଅସୁବିଧା ହେଉଛି, ମ୍ୟାନେଜମେଣ୍ଟଟା ତାଙ୍କ ନିଜେ ନିଜେ ବୁଝିବେ। ପିଲାଙ୍କୁ କ'ଣ ପାଇଁ କବାଟ ଦିଆହେଉଛି, ତାଲା ଦିଆହେଉଛି? ଆମେ ଏখাନେ କ୍ଲାସ୍ କରିବା ପାଇଁ ଆସୁଛୁ, ବନ୍ଦ କରାହେଉଛି, ନୋଟିସ୍ ଏବେ ମରାହେଉଛି, ସବୁବେଳେ ମରାହେଉଛି। ଏସବୁ କ'ଣ ପାଇଁ କରାହେଉଛି? ଯେଉଁ ମାସ ବନ୍ଦ ରହିବ, ତା ବାବଦ କ'ଣ ମ୍ୟାନେଜମେଣ୍ଟ ପଇସା ନେବନି କି ଆମଠାରୁ? ଆଉ ସବୁ ଜିନିଷ
ପଇସା ବଡ଼ କଥା ନୁହଁ, ତମ ପାଠ ପଢ଼ାରେ ବି ବ୍ୟାଘାତ ହେଉଛି।
ସେଇ ତ ମେନ୍ କଥା ତ ସବୁ ଜିନିଷ ପାଠପଢ଼ା ସହିତ ପଇସା ସବୁ ତ ମେନ୍ କଥା। ପଇସା ବାପା ମା' ଯେଉଁ କଷ୍ଟ କରି ଦେଉଛନ୍ତି କି ପାଠପଢ଼ା, ସେଇଟା କଲେଜ କି ମ୍ୟାନେଜମେଣ୍ଟ ଯିଏ ବି ବନ୍ଦ କରୁଛି, କ'ଣ ପାଇଁ ନେଉଛି?
ଏହି କାର୍ଯ୍ୟ ଦୀର୍ଘ ଦିନ ଚାଲେ, ଆପଣମାନେ କ'ଣ କରିବେ?
ଆମେ ଚାହୁଁଛୁ ଯେ ଯିଏ ବି ପର୍ଟିକୁଲାରଲି ଯିଏ ବି ଚାହୁଁଛି ଆମର ପାଠପଢ଼ା ନ ହେଉ, ତା ପ୍ରତି ପୁରା କଠୋର ଦଣ୍ଡ ନିଆଯାଉ ଆଇନ ତରଫରୁ। ଆମେ ଏଇଆ ଖାଲି ଚାହୁଁଛୁ। କିନ୍ତୁ ଆମର ପାଠପଢ଼ାଟା ଯେମିତି ରେଗୁଲାର ଚାଲିଛି ସେମିତି ହେଉ। ବର୍ତ୍ତମାନ ବି ପାଠପଢ଼ା ଆମର ଚାଲୁ। ଯଦି ବି ଯାହା ବି ଅସୁବିଧା ହେଉଛି, ମ୍ୟାନେଜମେଣ୍ଟ ତାଙ୍କର ନିଜ ନିଜ ଭିତରେ ବସି ସମାଧାନ କରୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।
ଆମର ସେଥିରେ କିଛି ନାହିଁ। ପିଲାଙ୍କୁ ତା ଭିତରେ ଇନଭଲ୍ଭ ନ କରାଯାଉ।